ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 10 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଭାରତୀୟ ଷ୍ଟେଟ ବ୍ୟାଙ୍କ 1538 କ୍ଲର୍କ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଅଗଷ୍ଟ 7 ତାରିଖରୁ ଏସବିଆଇ ଏହାର ଅଫିସିଆଲ ୱେବସାଇଟ୍ sbi.bank.inରେ ଏହି ପଦବୀ ପାଇଁ ଆବେଦନ ଖୋଲା ରଖିଛି। ଏହି ବ୍ୟାଙ୍କରେ ଚାକିରି ପାଇବା ପାଇଁ ଏହା ଏକ ଭଲ ସୁଯୋଗ। ଜୁନିୟର କ୍ଲର୍କ ପାଇଁ ଏକ ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନ 15ଟି ସର୍କଲ ପାଇଁ ଘୋଷଣା କରାଯାଇଛି। ଏସବିଆଇର ଏହି ସ୍ୱତନ୍ତ୍ର ଏସବିଆଇ ନିଯୁକ୍ତି ଅଭିଯାନ ଏସସି, ଏସଟି, ଓବିସି କ୍ଲର୍କ ପଦବୀ ପୂରଣ ପାଇଁ ଉଦ୍ଦିଷ୍ଟ। ଯଦି ଆପଣ ବ୍ୟାକଲଗ ଶବ୍ଦ ଦ୍ୱାରା ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହାର ଅର୍ଥ ବୁଝିବା ଗୁରୁତ୍ୱପୂର୍ଣ୍ଣ। ବ୍ୟାକଲଗ ପଦବୀ ହେଉଛି ସଂରକ୍ଷିତ ବର୍ଗ ପଦବୀ, ଯାହା ପୂର୍ବ ନିଯୁକ୍ତିରେ ଖାଲି ରହିଥିଲା। ଏହି ପଦବୀଗୁଡ଼ିକ ସମସ୍ତଙ୍କ ପାଇଁ ଖୋଲା ନୁହେଁ। କେବଳ ସମ୍ପୃକ୍ତ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ସମାପ୍ତ କରିଥିବା ଆବଶ୍ୟକ। ସମନ୍ୱିତ ଦ୍ୱୈତ ଡିଗ୍ରୀ ଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କୁ ଡିସେମ୍ବର 31, 2026 କିମ୍ବା ତା ପୂର୍ବରୁ ସେମାନଙ୍କର ଡିଗ୍ରୀ ସମାପ୍ତ କରିବାକୁ ପଡ଼ିବ। ସେମାନଙ୍କର ଶେଷ ସେମିଷ୍ଟାର ଥିବା ପ୍ରାର୍ଥୀମାନେ ମଧ୍ୟ ଯୋଗ୍ୟ, କିନ୍ତୁ ସେମାନଙ୍କୁ ମଧ୍ୟ ଡିସେମ୍ବର 31, 2026 ପୂର୍ବରୁ ସମାପ୍ତିର ପ୍ରମାଣପତ୍ର ପ୍ରଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ଦୁଇଦିନିଆ ନିବେଶ ଅଭିଯାନ ଶନିବାର ବିପୁଳ ସମ୍ଭାବନା ସହିତ ସମାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋଟ 38 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଫଳରେ ଓଡ଼ିଶାକୁ 66,392 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିବା ସହିତ 54,135ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଶୁକ୍ରବାର ଓଡ଼ିଶା ଫୁଡ୍ ପ୍ରୋ 2026ର ବ୍ୟାପକ ସଫଳତା ପରେ ଶନିବାର ମୁଖ୍ୟମନ୍ତ୍ରୀ ଦେଶର ବିଭିନ୍ନ କ୍ଷେତ୍ରରେ ପ୍ରମୁଖ ନିବେଶକ ଏବଂ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ୱାନ୍ ଅନ୍ ୱାନ୍ ବୈଠକ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ନୋଏଡାସ୍ଥିତ ହାୟର କମ୍ପାନୀର ଉତ୍ପାଦନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ବରିଷ୍ଠ କର୍ମକର୍ତ୍ତା ଏବଂ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏପରି ଏକ ଶିଳ୍ପ ବାତାବରଣ ସୃଷ୍ଟି କରୁଛି, ଯେଉଁଥିରେ ଶିଳ୍ପଗୁଡ଼ିକର ଅଭିବୃଦ୍ଧି ହୋଇପାରିବ, ନିଯୁକ୍ତି ହେବ ଏବଂ ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଭ୍ୟାଲ୍ୟୁ ଏଡିସନ ହୋଇପାରିବ। ସରକାରଙ୍କ ଲକ୍ଷ୍ୟ କେବଳ ପୁଞ୍ଜିନିବେଶ ଆକର୍ଷିତ କରିବା ନୁହେଁ, ବରଂ ନିଯୁକ୍ତି ସୃଷ୍ଟି, ସ୍ଥାନୀୟ ଯୋଗାଣ ଶୃଙ୍ଖଳକୁ ସୁଦୃଢ଼ କରିବା ଏବଂ ଓଡ଼ିଶାର ଯୁବତୀ ଯୁବକଙ୍କ ପାଇଁ ନୂତନ ସୁଯୋଗ ଖୋଲିବା। ଅଭିବୃଦ୍ଧି ପାଇଁ ନିବେଶକମାନେ ଓଡ଼ିଶାକୁ ଏକ ଦୀର୍ଘକାଳୀନ ସହଯୋଗୀ ଭାବେ ଦେଖିବା ଦରକାର। ପ୍ରମୁଖ ଉତ୍ପାଦନ କ୍ଷେତ୍ରର ଶିଳ୍ପ ପ୍ରତିନିଧିମାନଙ୍କ ସହ ରାଉଣ୍ଡ ଟେବୁଲ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଇଣ୍ଡିଆନ ଇଣ୍ଡଷ୍ଟ୍ରିଜ ଆସୋସିଏସନ ସହଯୋଗରେ ଆୟୋଜିତ ଇଞ୍ଜିନିୟରିଂ ସାମଗ୍ରୀ ଉତ୍ପାଦନ ରାଉଣ୍ଡ ଟେବୁଲ ବୈଠକରେ ଓଡ଼ିଶାର ଉତ୍ପାଦନ, ଶିଳ୍ପ, ଭିତ୍ତିଭୂମି, ଆନୁଷଙ୍ଗିକ ବିକାଶ ଏବଂ ଯୋଗାଣ ଶୃଙ୍ଖଳ ଏକତ୍ରୀକରଣ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ଗଳିକନ୍ଦିରେ ବଢୁଥିବା ଅନଧିକୃତ ଓ ବିଶୃଙ୍ଖଳିତ ପାର୍କିଂ ଯାତାୟାତକୁ କରୁଛି ଠପ୍। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆବାସିକ ଅଞ୍ଚଳରେ ଲାଗୁ ହେବ ପେଡ୍ ପାର୍କିଂ ଯୋଜନା। ଏହି ଯୋଜନାରେ ପ୍ରତି ୱାର୍ଡରେ ଖାଲି ଜାଗା ଓ ସରକାରୀ ପଡ଼ିଆକୁ କରାଯିବ ଚିହ୍ନଟ। ଦୈନିକ, ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା ଉପଲବ୍ଧ ହେବ। ରାଜଧାନୀ ଭୁବନେଶ୍ୱରରେ ବଦଳୁଛି ନକ୍ସା, କିନ୍ତୁ ଗଳିକନ୍ଦିରେ ବଢୁଛି ଗାଡ଼ି ପାର୍କିଂର ଭିଡ଼। ନିଜ ଘର ଆଗରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଆଉ ରାସ୍ତା ଉପରେ କାରଗୁଡ଼ିକ ଧାରି ହୋଇ ରହିଥିବାରୁ ସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡୁଛି। ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମସି ଆଣିବ ନୂଆ ନିୟମ। ଏବେ ଆବାସିକ ଅଞ୍ଚଳ ବା ରେସିଡେନ୍ସିଆଲ ଜୋନରେ ଲାଗୁ ହେବାକୁ ଯାଉଛି ପେଡ୍ ପାର୍କିଂ ସିଷ୍ଟମ। ପ୍ରତିଟି ୱାର୍ଡରେ ଥିବା ସରକାରୀ ପଡ଼ିଆ ବା ଖାଲି ଜାଗାଗୁଡ଼ିକୁ ଚିହ୍ନଟ କରାଯିବ। ସେଗୁଡ଼ିକୁ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଭାବେ ବିକଶିତ କରାଯିବ। ଯେଉଁମାନଙ୍କର ନିଜସ୍ୱ ଗ୍ୟାରେଜ ବା ପାର୍କିଂ ସ୍ପେସ୍ ନାହିଁ, ସେମାନେ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ୱଳ୍ପ ଶୁଳ୍କ ଦେଇ ନିଜ ଗାଡ଼ି ରଖିପାରିବେ। ଲୋକଙ୍କ ସୁବିଧା ପାଇଁ ଦୈନିକ ଶୁଳ୍କ ବ୍ୟତୀତ ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା ମଧ୍ୟ କରାଯିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା କେବଳ ଯେ ଟ୍ରାଫିକ ସମସ୍ୟା ଦୂର ହେବ ତାହା ନୁହେଁ, ବରଂ ବିଏମସି ପାଇଁ ଅତିରିକ୍ତ ରାଜସ୍ୱ ମଧ୍ୟ ଆଦାୟ ହୋଇପାରିବ। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ପାଇଁ ସରକାରୀ ଜମି ବ୍ୟବହାର ହେଉଥିଲେ ସେମାନଙ୍କଠାରୁ ମଧ୍ୟ ଶୁଳ୍କ ନିଆଯିବ। ଘରୋଇ ଜମିକୁ ମଧ୍ୟ ଭଡ଼ାରେ ପାର୍କିଂ ପାଇଁ ଲଟ୍ ଭାବେ ବ୍ୟବହାର କରିବାକୁ ଯୋଜନା କରୁଛି ଭୁବନେଶ୍ୱର ମହାନଗର ନିଗମ। ବଢୁଛି ସହର, ସହର ସହ ଗାଡ଼ି ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଆବାସିକ ଅଞ୍ଚଳରେ ବିଶୃଙ୍ଖଳିତ ପାର୍କିଂ ଏବେ ସାଧାରଣ ଲୋକଙ୍କୁ ନାକେଦମ କଲାଣି। ବିଏମସିର ଏହି ନୂଆ ପେଡ୍ ପାର୍କିଂ ଯୋଜନା ସଫଳତାର ସହ ଲାଗୁ ହେଲେ ଏହି ସମସ୍ୟା ହୁଏତ ସମାଧାନ ହୋଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଦୁଇ ଜଣ ବିଚାରପତିଙ୍କୁ ଅନ୍ୟ ରାଜ୍ୟର ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି।
ଗତ 6 ତାରିଖରେ ଅନୁଷ୍ଠିତ କଲେଜିୟମ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ରବିବାର ପ୍ରକାଶ ପାଇଛି। ସୁପାରିଶ ଅନୁଯାୟୀ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ମାନସ ରଞ୍ଜନ ପାଠକଙ୍କୁ ଗୁଜୁରାଟ ହାଇକୋର୍ଟକୁ ବଦଳି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ଅନ୍ୟ ଜଣେ ବିଚାରପତି ଜଷ୍ଟିସ କୃଷ୍ଣ ରାମ ମହାପାତ୍ରଙ୍କୁ ଓଡ଼ିଶା ହାଇକୋର୍ଟରୁ ଛତିଶଗଡ଼ ହାଇକୋର୍ଟକୁ ବଦଳି କରିବା ପାଇଁ କଲେଜିୟମ ସୁପାରିଶ କରିଛନ୍ତି। ବିଚାରପତିମାନଙ୍କର ଏହି ପ୍ରସ୍ତାବିତ ବଦଳି ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ବାବଦରେ ଆବଶ୍ୟକୀୟ ଆନୁଷ୍ଠାନିକ ବଦଳି ବିଜ୍ଞପ୍ତି ଜାରି ହେବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ବିଭିନ୍ନ ହାଇକୋର୍ଟରେ ବିଚାରପତିମାନଙ୍କ ନିୟମିତ ଅଦଳବଦଳ ପ୍ରକ୍ରିୟାର ଏକ ଅଂଶ ବିଶେଷ ଭାବେ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚହଳ ପକାଇଥିବା 6860 କୋଟି ଟଙ୍କା ଚିଟଫଣ୍ଡ ଠକେଇ ପାଇଁ ସରକାର 2013 ମସିହା ଜୁଲାଇ 9 ତାରିଖରେ ତଦନ୍ତ କମିଶନ ଗଠନ କରିଥିଲେ। ଜଷ୍ଟିସ ରାଧାକୃଷ୍ଣ ପାତ୍ର ଏହାର ମୁଖ୍ୟ ଥିଲେ। ତାଙ୍କ ମୃତ୍ୟୁ ପରେ 2015 ମସିହା ଜାନୁଆରୀ ମାସରୁ ଜଷ୍ଟିସ ମଦନ ମୋହନ ଦାସ ଏହି ତଦନ୍ତ କମିଶନର ମୁଖ୍ୟ ହୋଇଥିଲେ। ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ରଖିଥିଲେ। ଏତେ ସବୁ ସତ୍ତ୍ୱେ ଲୋକେ ସାମାନ୍ୟ ଲୋଭର ବଶବର୍ତ୍ତୀ ହୋଇ ଚିଟଫଣ୍ଡ ଭଳି ଅନ୍ୟ ଏକ ଠକ ସଂସ୍ଥା ଦ୍ୱାରା ବଡ଼ ଧରଣର ସାଇବର ଠକେଇର ଶିକାର ହୋଇଛନ୍ତି। 2021 ମସିହାରୁ 2025 ମସିହା ମଧ୍ୟରେ ଫୋରେକ୍ସ ଟ୍ରେଡିଂ ନାମରେ 30 ଜଣରୁ ଅଧିକ ନିବେଶକାରୀଙ୍କ 5 କୋଟିରୁ ଅଧିକ ଟଙ୍କା ବିନିଯୋଗ କରି ତଳିତଳାନ୍ତ ହୋଇଥିବା ନେଇ ଆଜି କାଳିଆପାଣିସ୍ଥିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର, କେନ୍ଦୁଝର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ସମ୍ବଲପୁରର ଏହି ନିବେଶକାରୀମାନେ ଅର୍ଥ ଫେରସ୍ତ ପାଇଁ ସଂଗ୍ରାମ ମଞ୍ଚ ନାଁରେ ଏକ ସଂଗଠନ ଗଢ଼ିଛନ୍ତି। 40 ଲକ୍ଷ ଟଙ୍କା ହରାଇଥିବା କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ତ୍ରିଲୋଚନ ଜେନାଙ୍କ ନେତୃତ୍ୱରେ କ୍ଷତିଗ୍ରସ୍ତମାନେ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। କାଳିଆପାଣିରେ ଜନସେବା କେନ୍ଦ୍ର ଚଳାଉଥିବା ସ୍ଥାନୀୟ ଜଣେ ବ୍ୟକ୍ତି ନିବେଶକମାନଙ୍କୁ ପ୍ରଲୋଭିତ କରି ଠକିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ମୋବାଇଲ ଫୋନ ସୁଇଚ ଅଫ୍ କରି ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଥାନାକୁ ଡକାଇ ସତ୍ୟାସତ୍ୟ ଅନୁସନ୍ଧାନ ପରେ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ବର୍ଷା ମଧ୍ୟ ଛାଡ଼ିବାର ନାଁ ଧରୁନି। ଏଭଳି ପରିସ୍ଥିତିରେ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ିଥିବା ବେଳେ ରୋଜଗାର କରି ଘର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଗତ 4ରୁ 5 ଦିନ ହେଲା ଦାରିଙ୍ଗିବାଡ଼ି ଅଞ୍ଚଳର ଲୋକମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛି ଶ୍ରାବଣ ଛତୁ। ଲୋକଙ୍କ ଭରସା ସାଜିଛି ଏହି ଛତୁ। ପ୍ରକାଶ ଥାଉ କି, ପ୍ରତିବର୍ଷ ଶ୍ରାବଣ ମାସଠାରୁ ଆଶ୍ୱିନ ମାସ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ଦାରିଙ୍ଗି ବ୍ଲକ ଅଞ୍ଚଳରେ ଶ୍ରାବଣ ଛତୁ ଫୁଟିଥାଏ। ବିଶେଷ କରି ଜଙ୍ଗଲର ରଙ୍ଗା ମାଟି ଥିବା ସ୍ଥାନ ସମେତ ସନ୍ତସନ୍ତିଆ ଜମିରେ ଏହି ଛତୁ ଦେଖିବାକୁ ମିଳିଥାଏ। ଲଗାଣ ବର୍ଷା ଓ ଘଡ଼ଘଡ଼ି ହେଲେ ଜଙ୍ଗଲରେ ଅଧିକ ପରିମାଣରେ ଛତୁ ଫୁଟୁଥିବା ବିଶ୍ୱାସ ରହିଛି। ଏବେ ଶ୍ରାବଣ ଛତୁ ଖୋଜିବା ପାଇଁ ଲୋକଙ୍କ ଜଙ୍ଗଲକୁ ଯିବା ଓ ଭିଡ଼ ଜମିବା ଦେଖିବାକୁ ମିଳୁଛି। ଏହି ଛତୁ ଫୁଟିବା ପାଇଁ ଯେଉଁଭଳି ପାଗ ଓ ପରିବେଶର ଆବଶ୍ୟକତା ରହିଛି, ବର୍ତ୍ତମାନ ସେହିଭଳି ପାଗ ଅନୁକୂଳ ରହିଥିବା ଅଞ୍ଚଳବାସୀ କହିଛନ୍ତି। ବର୍ତ୍ତମାନ ଏହି ଛତୁ ବଜାରରେ ଖୁଚୁରା ଦରରେ କିଲୋ ପିଛା 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଅନ୍ୟପକ୍ଷରେ ଛତୁ ସଂଗ୍ରହକାରୀଙ୍କ ଠାରୁ ବ୍ୟବସାୟୀମାନେ କିଲୋ ପିଛା 350ରୁ 400 ଟଙ୍କା ପର୍ଯ୍ୟନ୍ତ ଦରରେ କିଣୁଥିବା ଜଣାପଡ଼ିଛି। ଏନେଇ ବ୍ୟବସାୟୀ ଅମରେନ୍ଦ୍ର ପ୍ରଧାନ କହିଛନ୍ତି ଯେ, ଚଳିତ ବର୍ଷ ଯେଉଁ ପରିମାଣର ଛତୁ ବଜାରକୁ ଆସୁଛି, ସେହି ପରିମାଣର ଛତୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି ହୋଇପାରୁନାହିଁ। ଫଳରେ ସେମାନେ ସଂଗ୍ରହକାରୀଙ୍କ ଠାରୁ ଛତୁ କିଣି ବାଲିଗୁଡ଼ା ଓ ଫୁଲବାଣୀ ସହରକୁ ପଠାଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରବିବାର 2 ବର୍ଷ ତଳେ ଅଗଷ୍ଟ 9, 2024ରେ କଲିକତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟ କନିଷ୍ଠ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାର ପୁନର୍ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେତେବେଳେ ପଶ୍ଚିମବଙ୍ଗର ଏହି ଲଜ୍ଜାଜନକ ତଥା ଲୋମହର୍ଷକ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ପଶ୍ଚିମବଙ୍ଗ ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ଚର୍ଚ୍ଚିତ ଦୁଷ୍କର୍ମ ଓ ହତ୍ୟା ଘଟଣାର ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ଡାକ୍ତରଙ୍କ ମା ରତ୍ନା ଦେବନାଥ ବର୍ତ୍ତମାନ ବିଜେପି ବିଧାୟିକା ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଝିଅ ସହିତ ହୋଇଥିବା ଅମାନବୀୟ ଘଟଣାର ପୁନର୍ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ସଚିବ ଓ ବିଶେଷଜ୍ଞ ଏକ ଦଳ ସହିତ ବ୍ୟାପକ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କମିଶନ ଆଇନ 2052 ଅନୁଯାୟୀ ନୂତନ ଭାବେ ତଦନ୍ତ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀ ଅଭିଯୋଗ କରିଛନ୍ତି ଯେ ପୋଲିସ ଏହି ମାମଲାର ଠିକ ଭାବେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବାରେ ବିଫଳ ହୋଇଥିଲା। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ଶବଦାହ ସମୟରେ ହୋଇଥିବା ଅଭିଯୋଗର ପୃଥକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ଦାୟୀ ଲୋକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ବ୍ରାଉନସୁଗାର ଆସୁଥିଲା ତାଳଚେର। ବିଳମ୍ବିତ ରାତିରେ ଖବର ପାଇ ମାଡ଼ି ବସିଲା ପୋଲିସ।
20 ଗ୍ରାମ ବ୍ରାଉନସୁଗାର ସହ ଚାରି ଗିରଫ। ସୂଚନା ମୁତାବକ, ତାଳଚେର ସ୍ଥିତ ଘଣ୍ଟପଡ଼ା ଓଭରବ୍ରିଜ ତଳେ ଏକ କାରରେ ବାଲେଶ୍ୱରରୁ ତାଳଚେରକୁ ବ୍ରାଉନସୁଗାର ଆସୁଥିବାର ଖବର କୋଲିଆରୀ ପୋଲିସ ପାଇଥିଲା। ପରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କାରକୁ ଧରିବାରେ ସଫଳ ହେବା ସହ କାର ଭିତରେ ଥିବା ଡ୍ରଗ୍ସ ବେପାରୀମାନଙ୍କୁ ମାଡ଼ି ବସିଥିଲା କୋଲିଆରୀ ପୋଲିସ। କାର ଭିତରୁ 20 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା କାରକୁ ଜବତ କରିବା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗିରଫ ସମସ୍ତ ଅଭିଯୁକ୍ତ ତାଳଚେର ଅଞ୍ଚଳର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନେ ଆକାଶରେ କାର ଉଡ଼ିବ। ଏକଥା ଶୁଣିଲେ ହୁଏତ ଆପଣ ବି କହିବେ, ଏହା କେବଳ ସିନେମା କିମ୍ବା କାହାଣୀରେ ସମ୍ଭବ। କିନ୍ତୁ ଆଜି ସେହି କଳ୍ପନାକୁ ବାସ୍ତବ ରୂପ ଦେବା ଦିଗରେ ପାଦ ବଢ଼ାଇଛନ୍ତି ଉତ୍ତରାଖଣ୍ଡ ଅଲ୍ଲଡା ଗ୍ରାମର ଜଣେ ଯୁବକ। ଛୋଟ ସହରରୁ ବଡ଼ ସ୍ୱପ୍ନ ଦେଖିଥିବା ରବି ଟମ୍ମା ତିଆରି କରିଛନ୍ତି ସିଙ୍ଗଲ ସିଟର ଫ୍ଲାଇଂ କାରର ପ୍ରୋଟୋଟାଇପ୍। ଆଉ ଯେତେବେଳେ ଏହି ଗାଡ଼ିଟି ମାଟି ଛାଡ଼ି ଆକାଶକୁ ଉଡ଼ିଲା, ସେହି ଦୃଶ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉତ୍ତରାଖଣ୍ଡ ଅଲ୍ଲଡା ଜିଲ୍ଲାର ଜଣେ ଯୁବକ ନିଜର ଅଭିନବ ଆବିଷ୍କାରକୁ ନେଇ ଏବେ ଚର୍ଚ୍ଚାରେ। ଅଲ୍ଲଡାର ବାସିନ୍ଦା ରବି ଟମା ସିଙ୍ଗଲ ସିଟର ଫ୍ଲାଇଟ୍ କାରରେ ଏକ ପ୍ରୋଟୋଟାଇପ୍ ବିକଶିତ କରିଥିବାର ଦାବି କରିଛନ୍ତି। ନିଜ ଷ୍ଟାର୍ଟଅପ୍ ହାପିଡା ସ୍କାଏ ପ୍ରାଇଭେଟ ଲିମିଟେଡ ଅଧୀନରେ ଏହି ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ରଖାଯାଇଛି ହେପିଡା ସ୍କାଏ ନେକ୍ସଟ ପ୍ରୋଟୋଟାଇପ୍। ଏହି ଫ୍ଲାଇଂ ଭେହିକିଲ ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେଉଛି। ରବିଙ୍କ କହିବା ଅନୁସାରେ, ଏହି ଫ୍ଲାଇଂ କାର ପ୍ରସ୍ତୁତ କରିବାକୁ ତାଙ୍କୁ ପ୍ରାୟ ଏକ ବର୍ଷ ସମୟ ଲାଗିଛି। ଡ୍ରୋନ୍ ଟେକ୍ନୋଲୋଜି ଆହୁରି ସୁଧାର ଆଣି ସେ ସିଙ୍ଗଲ ସିଟର ଫ୍ଲାଇଟ୍ ଭେହିକିଲ ବିକଶିତ କରିଥିବା କହିଛନ୍ତି। ପରେ ଅଲଡାର ଏକ ପଡ଼ିଆରେ ଏହି ପରୀକ୍ଷଣ କରାଯାଇଥିଲା। ବିଶେଷ କଥା ହେଉଛି, ରବି ନିଜେ ଏହି ଫ୍ଲାଇଂ ଭେହିକିଲକୁ ଉଡ଼ାଇଛନ୍ତି। ନିଜର ଏହି ସଫଳତାକୁ ରବି ସୋସିଆଲ ମିଡିଆ ଜରିଆରେ ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଜୀବନର ଏହା ହେଉଛି ସବୁଠାରୁ ବଡ଼ ଦିନ। ହାପିଡା ସ୍କାଇନେକ୍ସ ପ୍ରଥମେ ସଫଳ ଉଡ଼ାଣର ବର୍ଷ ବର୍ଷର ଗବେଷଣା, ସଂଘର୍ଷ, ପରୀକ୍ଷଣ ଓ ନିରନ୍ତର ପ୍ରୟାସର ଫଳ ବୋଲି ସେ କହିଛନ୍ତି। ଅଲଡା ଭଳି ଗୋଟିଏ ଛୋଟ ସହରରୁ ଆସିଥିବା ରବିଙ୍କର ଏହି ଉପଲବ୍ଧି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ରବିଙ୍କର ଏହି ଉପଲବ୍ଧିକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ହେପିଡା ସ୍କାଏନେକ୍ସଟ ପ୍ରୋଟୋଟାଇପ୍ ସଫଳ ଉଡ଼ାଣ ପରୀକ୍ଷଣ ରବିଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସଫଳତା ପ୍ରମାଣ କରୁଛି ଯେ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଭା, ନବସୃଜନ ଓ ବୈଜ୍ଞାନିକ ଚିନ୍ତାଧାରାର କୌଣସି ଅଭାବ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଥିବା ସପ୍ତାହରେ ପାଞ୍ଚଟି କମ୍ପାନୀ ଇନିସିଆଲ ପବ୍ଲିକ ଅଫରିଂ ବା ଆଇପିଓ ଜାରି କରି 7443 କୋଟି ଟଙ୍କା ସଂଗ୍ରହ କରିବାକୁ ଯୋଜନା ରଖିଛି। ଧୃତ ଟ୍ରାନ୍ସମିଶନ, ମୋଲବାଓ ଡାୟଗ୍ନୋଷ୍ଟିକ, ମିଲ୍କି ମିଷ୍ଟ ଡେରି ଫୁଡ, ସିପରକେଟ୍ ଓ ବେହାରୀ ଇଞ୍ଜିନିୟରିଂ ନିଜର ଆଇପିଓ ଆଣିବେ। ଆଜି ଧୃତ ଟ୍ରାନ୍ସମିଶନ ଓ ମାଲବିଓ ଡାୟଗ୍ନୋଷ୍ଟିକର ଆଇପିଓ ଆସିବ। ଅଗଷ୍ଟ 11ରେ ମିଲ୍କ ମିଷ୍ଟ ଡେରି ଫୁଡ ଓ ଅଗଷ୍ଟ 12ରେ ସିପରକେଟ୍ ଓ ବେହାରୀଲାଲ ଇଞ୍ଜିନିୟରିଂ ନିଜର ଆଇପିଓ ଆଣିବେ। ଏହି କମ୍ପାନୀଗୁଡ଼ିକ ସଂଗ୍ରହ କରିବାକୁ ଥିବା ପାଣ୍ଠିକୁ ସମ୍ପ୍ରସାରଣ, ପୁଞ୍ଜି ବ୍ୟୟ, ଋଣ ପରିଶୋଧ ଓ ସାଧାରଣ କର୍ପୋରେଟ କାର୍ଯ୍ୟରେ ବ୍ୟବହାର କରିବେ। ଆଗାମୀ ଦିନରେ ହରାଇଜନ ଇଣ୍ଡଷ୍ଟ୍ରିଆଲ ପାର୍କ ଓ ସଂକେଶ ଜୁଏଲର୍ସ ମଧ୍ୟ ନିଜର ଆଇପିଓ ଆଣିବାକୁ ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବର, ଚାକିରି ହରାଇବା ପରେ ଆମେରିକାରେ ବିଦେଶୀ କର୍ମଚାରୀଙ୍କ ପାଇଁ ନୂଆ ଚାକିରି ଖୋଜିବା ପାଇଁ 60 ଦିନର ସମୟସୀମା ଏବେ ଉଚ୍ଛେଦ ହୋଇପାରେ। ଟ୍ରମ୍ପ ପ୍ରଶାସନ ଏହାକୁ ଉଚ୍ଛେଦ କରିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ତେବେ ଏହି ପ୍ରସ୍ତାବ ବର୍ତ୍ତମାନ White House Office of Management and Budget ଦ୍ୱାରା ସମୀକ୍ଷାଧୀନ ଅଛି। ଏପର୍ଯ୍ୟନ୍ତ ପ୍ରଣୟନ କରାଯାଇ ନାହିଁ। ପ୍ରସ୍ତାବରେ ମହଲତ ଅବଧିକୁ ସମାପ୍ତ କରିବାକୁ କୁହାଯାଇଛି। ଆମେରିକାର ଏହି ପଦକ୍ଷେପ ଶ୍ରମିକ ଏବଂ ସେମାନଙ୍କ ନିର୍ଭରଶୀଳମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ବାଧ୍ୟ କରିପାରେ। ଯଦି ଏହା ମଞ୍ଜୁର ହୁଏ, ତେବେ କିଛି ଅଣପ୍ରବାସୀ ଭିସା ଧାରକ ପାଖରେ ଚାକିରି ହରାଇବା ପରେ ଆଉ ଆମେରିକାରେ ରହିବା ଏବଂ ନୂତନ ଚାକିରି ଖୋଜିବାର ସୁଯୋଗ ରହିବ ନାହିଁ। ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ବାଧ୍ୟ କରାଯାଇପାରେ। ବର୍ତ୍ତମାନର ନିୟମ ଅନୁଯାୟୀ, ଯଦି କିଛି ଅଣପ୍ରବାସୀ ଭିସାଧାରୀ ସେମାନଙ୍କର ଭିସା ଶେଷ ହେବା ପୂର୍ବରୁ ଚାକିରି ହରାଇଥାନ୍ତି, ତେବେ ସେମାନଙ୍କୁ ନୂତନ ଚାକିରି ଖୋଜିବା ପାଇଁ 60 ଦିନ ପାଇଁ ଆମେରିକାରେ ରହିବାର ସୁଯୋଗ ମିଳୁଛି। ଏହି ନିୟମ 2017 ମସିହାରେ ପ୍ରଚଳନ କରାଯାଇଥିଲା। ଏହା ବିଦେଶୀ କର୍ମଚାରୀମାନଙ୍କୁ ତୁରନ୍ତ ଆମେରିକା ଛାଡ଼ିବା ପରିବର୍ତ୍ତେ ହଠାତ୍ ଚାକିରି ହରାଇବା ପରେ ନୂତନ ଚାକିରି ଖୋଜିବାକୁ ଅନୁମତି ଦେବା ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ ଖବର, କାନାଡାରେ ଭିସା ଓ ପ୍ରବାସୀ ନିୟମ କଡ଼ାକଡ଼ି ହେବା ପରେ ସେଠାରୁ ଭାରତୀୟ ନାଗରିକମାନଙ୍କୁ ବେଦଖଲ କରି ଦେଶରୁ ବାହାର କରାଯିବା ପ୍ରକ୍ରିୟାରେ ଏକ ବଡ଼ ବୃଦ୍ଧି ଘଟିଛି। ଚଳିତ 2026 ମସିହାରେ ପ୍ରଥମ 6 ମାସ ଅର୍ଥାତ୍ ଜାନୁଆରୀରୁ ଜୁନ ମଧ୍ୟରେ ଅଟୋୱା ପ୍ରଶାସନ 3323 ଜଣ ଭାରତୀୟଙ୍କୁ ନିଜ ଦେଶରୁ ବାହାର କରିସାରିଛି। 2025ରେ ମୋଟ 3779 ଜଣ ଭାରତୀୟଙ୍କୁ ବିତାଡ଼ିତ କରାଯାଇଥିଲା ବେଳେ ଚଳିତ ବର୍ଷ ପ୍ରଥମ 6 ମାସରେ ଏହି ସଂଖ୍ୟା ଗତ ବର୍ଷର ମୋଟ ସଂଖ୍ୟାର ପ୍ରାୟ 88% ଅଟେ। ଯଦି ଏହି ଜିନିଷ ଜାରି ରୁହେ, ତେବେ ଗତ 6 ବର୍ଷ ମଧ୍ୟରେ 2026 ମସିହା ଭାରତୀୟଙ୍କ ବହିଷ୍କାର ମାମଲାରେ ସବୁଠାରୁ ବଡ଼ ସାବ୍ୟସ୍ତ ହେବ। ଏହି ସଂଖ୍ୟା ଗତ କିଛି ବର୍ଷର ପରିସଂଖ୍ୟାନ ତୁଳନାରେ ଅତ୍ୟନ୍ତ ଚିନ୍ତାଜନକ ରହିଛି। କାନାଡାରୁ 2021 ମସିହାରେ 603, 2022 ମସିହାରେ 786, 2023 ମସିହାରେ 1132, 2024 ମସିହାରେ 2004 ଜଣଙ୍କୁ ଭାରତୀୟଙ୍କୁ ବିତାଡ଼ିତ କରାଯାଇଥିଲା। ଅଗଷ୍ଟ ଗତ ଚାରି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଏହା E1, E2, E3, H1B, H1B, L1 ଏବଂ OA ଏବଂ TN ପରି ଅଣପ୍ରବାସୀ ଭିସା ଧାରକ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳମାନଙ୍କୁ ପ୍ରଭାବିତ କରିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।